1993 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର ବର୍ତ୍ତମାନ ସିଆଇଡି କ୍ରାଇମବ୍ରାଞ୍ଚର ଡିଜିପି ଭାବେ କାର୍ଯ୍ୟରତ। ବିନୟତୋଷ ମିଶ୍ର 5 ସେପ୍ଟେମ୍ବର 1993ରେ ଆଇପିଏସ୍ରେ ଯୋଗ ଦେଇଥିଲେ। 3 ଦଶନ୍ଧିରୁ ଅଧିକ ସେ ସେବା କାଳରେ ପୋଲିସ ପ୍ରଶାସନ, ଆଧୁନିକୀକରଣ, ଅପରାଧ ତଦନ୍ତ, ଅନ୍ୟାନ୍ୟ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ କାମ କରିଛନ୍ତି। 2018ରେ ଏଡିଜିପି ଆଧୁନିକୀକରଣ ଭାବରେ ଦାୟିତ୍ୱ ନେଇଥିବା ବେଳେ ପରେ ଏଡିଜିପି ପୋଲିସ ହେଡକ୍ୱାର୍ଟର୍ସ କଟକ ଭାବେ କାର୍ଯ୍ୟ କରିଥିଲେ। 2020ରେ State Crime Branch Records Bureau Bhubaneswar ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏହାଛଡ଼ା ଆଇଜିପି ରେଲୱେ ସହ ଓଡ଼ିଶା ଅଗ୍ନିଶମ ସେବା, ହୋମଗାର୍ଡ ଓ ସିଭିଲ ଡିଫେନ୍ସରେ ମଧ୍ୟ ସେ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ପରବର୍ତ୍ତୀ ସମୟରେ ଡିଜିପି ପାହ୍ୟାକୁ ପଦୋନ୍ନତି ପାଇ 2025 ଜାନୁଆରୀରୁ ସିଆଇଡି କ୍ରାଇମବ୍ରାଞ୍ଚର ଡିଜିପି ଭାବରେ ଦାୟିତ୍ୱ ସମ୍ଭାଳୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ବିନୟତୋଷ ମିଶ୍ର ଇଞ୍ଜିନିୟରିଂରେ ବିଏସ୍ସି ଏବଂ ପୋଲିସ ମ୍ୟାନେଜମେଣ୍ଟରେ ମାଷ୍ଟର୍ସ ଡିଗ୍ରୀ ହାସଲ କରିଛନ୍ତି। 1990 ବ୍ୟାଚ୍ ଆଇପିଏସ୍ ଅଧିକାରୀ ୱାଇଭି ଖୁରାନିଆ 2024 ଅଗଷ୍ଟରୁ ଓଡ଼ିଶା ପୋଲିସର ମୁଖ୍ୟ ଭାବେ ଦାୟିତ୍ୱରେ ଅଛନ୍ତି ଏବଂ ଅଗଷ୍ଟ 16ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିବାରୁ ପୋଲିସ ପ୍ରଶାସନରେ ନିରନ୍ତରତା ବଜାୟ ରଖିବା ପାଇଁ ବିନୟତୋଷ ମିଶ୍ରଙ୍କୁ ଇନଚାର୍ଜ ଡିଜିପି ଦାୟିତ୍ୱ ଦିଆଯାଇଛି।